ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ପଞ୍ଚାୟତର ମିଶନ ଶକ୍ତି ଗୃହରେ ତାଲା ପକାଇ 6 ଦଫା ଦାବି ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଅହରାତ୍ର ଧାରଣା ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଜିପିଏଲ୍ଏଫ୍ ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ବେଳେ ଗତ 2 ବର୍ଷ ଧରି କୌଣସି ସରକାରୀ ସୁବିଧା ପାଇନଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନିମନ୍ତେ ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ମିଶନ ଶକ୍ତି ଗୃହ ସମ୍ମୁଖରେ ଶତାଧିକ ମହିଳା ଧାରଣା ଦେଇଛନ୍ତି। ସିଏଲ୍ଏଫ୍ର ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରେଡେସନ ଜିପିଏଲ୍ଏଫ୍ରେ କରିବା, ସିଆର୍ପିର ମାସିକ ବିବରଣୀ ଜିପିଏଲ୍ଏଫ୍ରେ ଗ୍ରହଣ କରିବା, ଇସି ସଭ୍ୟା ଝରଣା ସାହୁଙ୍କ ବୟାନ ପ୍ରାପ୍ତ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ମହିଳାମାନେ ଧାରଣା ଦେଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହରାତ୍ର ଧାରଣା ଚାଲୁ ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। 4 ଦିନ ଅନଶନରେ ମହିଳାମାନେ ବସିବା ପରେ ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ତୀର୍ଥ କୁମାର ନାଗ, ବାଲିଆପାଳ ବ୍ଲକ କଂଗ୍ରେସ ଯୁବ କଂଗ୍ରେସ ସଭାପତି ସୁଭାଷ ନାୟକ ଓ ବାଲିଆପାଳ ଭିଟାମାଟିର ଆବାହକ ଅରୁଣ କୁମାର ଜେନା ଅନଶନରେ ବସିଥିବା ମହିଳାମାନଙ୍କ ସହିତ ମିଶି ପ୍ରଶାସନ ସମସ୍ତ ଦାବି ପୂରଣ ନ କରିଲେ ଆଗାମୀ ଦିନରେ ପଞ୍ଚାୟତ ଓ ପଞ୍ଚାୟତ ସମିତିରେ ତାଲା ଝୁଲାଇ ରାଜରାସ୍ତାରେ ଧାରଣାରେ ବସିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପରେ ବାଲିଆପାଳ ବ୍ଲକର ବିଡିଓ ଶରତ କୁମାର ମୁଦୁଲି ଧାରଣାରେ ବସିଥିବା ମହିଳାମାନଙ୍କୁ ଶନିବାର ବ୍ଲକରେ ସମାଧାନ ହେବାର ପ୍ରତିଶ୍ରୁତି ଦେବା ପରେ ଏସ୍ଏଚ୍ଜି ମହିଳାମାନେ ଅନଶନରୁ ଉଠିଥିଲେ।
ମୋ ନାଁ ଝରଣା ସାହୁ। ଆଜିକି ଧରି 4 ଦିନ ହେଲାନି ଆମେ ଧାରଣାରେ ବସିଛୁ। ମୁଁ ଗୋଟେ ଜିପିଏଲ୍ର ଇସି, ମୋର ଦରମା ବନ୍ଦ କରି ଏଇ 6 ମାସ ହେଲା ରଖିଛନ୍ତି, ଦରମା ଛାଡ଼ୁନାହାନ୍ତି। ଯେହେତୁ ଗାଇଡ଼ଲାଇନ୍ ନାହିଁ କହୁଛନ୍ତି, ଜିପିରେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନ୍ ଯଦି ନାହିଁ, ଜଣକୁ ଦେଉଛନ୍ତି ଦରମା, ଆଉ ଜଣକୁ ଦେଉଛନ୍ତି। ସେମାନେ ବାରମ୍ବାର କହୁଛନ୍ତି ତୁମ ସିଏଲ୍ଏଫ୍ ହେଉଛି ସମାଧାନ ହଉ, ଦେନେ ଦରମା ଦିଆଯିବ। କିନ୍ତୁ ଯଦି ଦରମା ଦିଆଯିବ ସମାଧାନ ହେଲେ, ଜଣକୁ ଦେଇଛନ୍ତି, ମୋ ଦରମା ବନ୍ଦ କରି ରଖିଛନ୍ତି। ଆଉ ଆମର ଏଇ ବ୍ୟାଙ୍କ ଲୋନ୍ ଗ୍ରେଡେସନ୍ ପାଇଁ ଆମକୁ ଦେଉନାହାନ୍ତି, ଲୋନ୍ ସେକ୍ସନ୍ କରୁନାହାନ୍ତି ଯେ ତୁମକୁ ଦିଆଯିବ ନାହିଁ, ତୁମ ମଞ୍ଚ ସମାଧାନ ନ ହେବା ଯେ ଆମେ ଦିଆଯିବନି। ଆମ ମଞ୍ଚରେ ତ କୌଣସି ଗଣ୍ଡଗୋଳ ନାହିଁ। ଆମେ ତ 9ଟା ଅଛି ଯେ ଏକ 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 ଭଉଣୀ ହେଇକି ଆମେ ଅଛୁ। ଆମେ ସମସ୍ତେ ଏକ ହେଇକି ଆଜି ରାଜରାସ୍ତାକୁ ଓହ୍ଲିଛୁ, ତେଣୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆମକୁ ଦେଉନାହାନ୍ତି। ଆମେ 4 ଦିନ ହେଲା ଆଜି ଧାରଣା ବସି। ଆମ ପାଖକୁ କେହି ଜିଲ୍ଲା ପ୍ରଶାସନ କେହି କମେ ଆସୁନାହାନ୍ତି, ଆମ କଥା ବୁଝୁନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇକି ଏଠି ବସିଥିଲେ। ଆଜି ଆମେ ଭୋକ ଉପାସ ଏଠି ବସିଛେ। ଆମ ସିଆର୍ପି ଆମ ମାସକ ସାରା ଯେ କାମ କରୁଛନ୍ତି, ଆମ ଡାଟା ବି ସେମାନେ ନେଉନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ପ୍ରମାଣ ରଖିଛୁ, ସମସ୍ତଙ୍କୁ ଆମେ ଲେଟର ଦେଇଛୁ। ସିଡିପି ଅଫିସରେ ଆମେ ଏଇଠି ଆମେ ବ୍ଲକକୁ ଆସିଥିଲେ ସାର୍, ତାଙ୍କ ପାଖକୁ ଆମେ ଜଣେଇଛୁ। ବିଡ଼ିଓ ମ୍ୟାଡ଼ାମ କହିଲେ ତାଙ୍କ ମ୍ୟାଚୁରିଟି ଯେଠି ସେମାନେ ସେଇଠି କରିପାରିବେ। ତଥାପି ବିଡ଼ିଓ ସାର୍ ସେ ଖାତାକୁ ମାନିଲେନି ଯେ ଆମେ ସିଏ ସାର୍ ଆସିଲେ କ'ଣ ଲେଖି ଦେଇଗଲେ, ଆମେ ସେ କଥାକୁ ଆମେ ମାନିବାନି।
ମୁଁ ଶ୍ରୀ ଶରତ କୁମାର ମୁଦୁଲି, ବିଡ଼ିଓ, ବାଲିଆପାଳ ବ୍ଲକ। ଯେଉଁ ମହିଳାମାନେ ଧାରଣାରେ ବସିଥିଲେ, ମୁଁ ଆସିଲି, ତାଙ୍କର କଥା ସବୁ ବୁଝିଲି। ତାଙ୍କର ମେନ୍ ପ୍ରୋବ୍ଲେମ୍ ଥିଲା ଯେହେତୁ ସେମାନେ ଲୋନ୍ ପାଉନାହାନ୍ତି, ତାଙ୍କର ଗୋଷ୍ଠୀ ମଧ୍ୟରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ମୁଁ ବୁଝିଲି। ବୁଝିକି ତାଙ୍କୁ କହିଲି ଯେ ବିଡ଼ିଓଙ୍କ ସହିତ ବି ମୁଁ ଆଲୋଚନା କଲି। ଆଉ ଆମର ଶନିବାର ଦିନ 12ଟା 30 ମିନିଟ୍ରେ ଆମେ ଗୋଟେ ତାଙ୍କ ସହିତ ମିଟିଂ ଡାକିଛୁ। ସେ ମିଟିଂରେ ଆମେ ତାଙ୍କର ଯାହା ସବୁ ଅସୁବିଧା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାକୁ ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ତାର ସମାଧାନ କରିବୁ।
ମୋ ନାଁ ତୀର୍ଥ କୁମାର ନାଗ, ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ନାଇଁ, ମା ମାନେ ଯେଉଁ ଆଜି ମୁଁ ଶୁଣିବାକୁ ଆସନ୍ତାକାଲି ଶୁଣିବାକୁ ପାଇ, ଗତକାଲି ଶୁଣିଲି ଯେ ମୋର ଏଇ ଦେଭୋଗ ଗ୍ରାମ ପଞ୍ଚାୟତର ମା ମାନେ ଯେଉଁ ମିଶନ ଶକ୍ତିର ଯେଉଁମାନେ ଅଛନ୍ତି, ସେମାନେ ବସିଛନ୍ତି ଆଜକୁ 4 ଦିନ ହେଲା ଧାରଣାରେ ବସିଛନ୍ତି। ତେଣୁ ଗତକାଲି ଆମେ ଯେଉଁ ଶୁଣିବାକୁ ଖବର ପାଇଲୁ, ସେଥିପାଇଁ ଆମେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ହିସାବରେ ଏବଂ ମୋ ସହିତ ଅଛନ୍ତି ସ୍ଥାନୀୟ ପଞ୍ଚାୟତର ସଭାପତି ମୋର ବାପି ବାବୁ ଅଛନ୍ତି, ବାଲିଆପାଳ ବ୍ଲକ ଯୁବ କଂଗ୍ରେସର ସଭାପତି ଆମର ସୁଭାଷ ବାବୁ ଅଛନ୍ତି, ଅନ୍ୟମାନେ ଆମର ସାଥୀ ସବୁ ଆସୁଛନ୍ତି ଖବର ପାଇକି। ତେଣୁ ଆମେ ଆଜି ଏଇ ଯେଉଁ ଦେଭୋଗ ଗ୍ରାମ ପଞ୍ଚାୟତ ଭିତରେ ମିଶନ ଶକ୍ତି ମା ମାନେ ଯେଉଁ ଧାରଣାରେ ବସିଛନ୍ତି ଆଜି 4 ଦିନ ହେଲା ଧରି, ଦୀର୍ଘ 4 ଦିନ ଧରି, ଆଜି ଆମେ ଯୁବ କଂଗ୍ରେସ ତରଫରୁ ନୈତିକ ସମର୍ଥନ ଦେଉଛୁ ଏ ଆନ୍ଦୋଳନକୁ। ଏ ମାଆମାନଙ୍କୁ ଆଜି ଆମେ ସପୋର୍ଟ କରୁଛୁ। ମାଆମାନଙ୍କର ଯେଉଁ ଦାବି ନେଇ ବସିଛନ୍ତି ଆଜି, ଯେଉଁ ସିଏଲ୍ ଯେଉଁ ଅଛନ୍ତି ତାଙ୍କର ଅଧିକାରୀ, ତାଙ୍କର ଦରମା ବନ୍ଦ ହେଇଛନ୍ତି। ମିଶନ ଶକ୍ତିର ଆଉ ଜଣେ ମା ଅଛନ୍ତି, ତାଙ୍କର ମଧ୍ୟ ଦରମା ବନ୍ଦ ରହିଛି। ଇଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ପ୍ରେସିଡେଣ୍ଟ ଆଉ ସିଏଲ୍ଏଫ୍ର ଯେଉଁ ସଭାପତି ଅଛନ୍ତି ତାଙ୍କ ସହିତ ପ୍ରଶାସନର, ସ୍ଥାନୀୟ ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା ରହିଛି ଏବଂ ଏଠିକାର ସ୍ଥାନୀୟ ନେତୃତ୍ୱଙ୍କର, ଏଇ ବାବଦରେ ଯେଉଁ ମାଆମାନେ ଆଜି ବସିଛନ୍ତି, ମୋତେ ଦୁଃଖ ଲାଗିଲା ଯେ ଆଜି ତାଙ୍କୁ ଗେଟ୍ରେ ଚାବି ପକାଇ ଦିଆଯାଉଛି, ପିଇବା ପାଇଁ ପାଣି ମିଳୁନାହିଁ, ତାଙ୍କର ରହିବା ଏଠି ବ୍ୟବସ୍ଥା କରାଯାଉନି। ମୁଁ ଆହୁରି ଶୁଣିବାକୁ ପାଇଲି ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ମାଆମାନଙ୍କ ପାଖରେ ପହଞ୍ଚି ନାହାନ୍ତି। କି ଭାଗ୍ୟ ଆଉ ବିଡ଼ମ୍ବନାର କଥା! ଏଠି ମାଆମାନେ ଯେଉଁଠି ଏଠି ଆଜି ସାରା ଦେଶରେ, ସାରା ଭାରତବର୍ଷର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଚାଲିଛି, ମାଆମାନଙ୍କୁ ନେଇକି ଅଗ୍ରଣୀ ଭୂମିକା ଦିଆଯାଉଛି। କିନ୍ତୁ ଏଠି ମୋ ମାଆମାନେ ଭଉଣୀମାନେ ବସିଛନ୍ତି ଆଜି 4 ଦିନ ହେଲା।
ଏଠି ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଇଥିପାଇଁ ଆଜି ଯୁବ କଂଗ୍ରେସ ଅସହ୍ୟ ହେଲା। ଆଜି ମୋ ମାଆମାନଙ୍କ ସହିତ ଆଜି ଆମେ ସାଥ ଦେଉଛୁ। ଆଗାମୀ ଦିନରେ ମୋ ମାଆମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ମାଆମାନଙ୍କ ସହିତ ରହିବୁ। ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ, ୱିଦିନ୍ 3 ଡେଜ୍, ଆସନ୍ତା ରବିବାର ଭିତରେ ଯଦି ମୋ ମାଆମାନଙ୍କର କଥା ନ ବୁଝନ୍ତି, ତାହେଲେ ଆସନ୍ତା ସୋମବାର ଦିନକୁ ଆମେ ହିଂସାତ୍ମକ ଅହିଂସାତ୍ମକ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସନ୍ତା ଶନିବାର ଦିନ ଆମେ ଏଇ ଦେବୁ ଗ୍ରାମ ପଞ୍ଚାୟତ ଛକରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସରକାରକୁ ଶାନ୍ତିରେ ବସେଇ ଦେବୁନି କି ପ୍ରଶାସନକୁ ଶାନ୍ତିରେ ବସେଇ ଦେବୁନି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।